ଯେତେବେଳେ ପୁଅଟିଏ ଜନ୍ମ ହୋଇଥାଏ, ସେତେବେଳେ ଘର ହସଖୁସିରେ ଭାଙ୍ଗି ପଡ଼ିଥାଏ। କିନ୍ତୁ ସେହି ପୁଅକୁ ଯେବେ ଅଜଣା ରୋଗ ଆକ୍ରାନ୍ତ କରେ, ସେତେବେଳେ ବାପା ମାଙ୍କ ଅବସ୍ଥା ନ କହିବା ଭଲ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଚିଙ୍ଗିଡ଼ାଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ରୁହନ୍ତି ମାଧବ ଖିଲାର ଏବଂ ତାଙ୍କ ପରିବାର। ପରିବାର କହିଲେ ସ୍ତ୍ରୀ ଏବଂ 4 ବର୍ଷର ପୁଅ ରୋହିତ। ମାଧବ କୁଲି ମଜୁରୀ କଲେ ଘରେ ଚୁଲି ଚଳେ, ନହେଲେ ଓଳିଏ ଖାଇଲେ ଦିଓଳି ଉପାସ ରହିବାକୁ ପଡ଼େ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ବି ଅଲଗା। ବୋଝ ଉପରେ ଲଳିତା ବିଡ଼ା ଭଳି ଏ ଗରିବୀ ଉପରେ ଠାକୁର ଦେଇଛନ୍ତି 4 ବର୍ଷର ପୁଅକୁ ଅଜଣା ରୋଗ। ପୁଅ ରୋହିତ ଜନ୍ମରୁ ବିଛଣାରୁ ଉଠି ପାରୁନି। ଡାକ୍ତରଙ୍କ ପାଖକୁ ନେଲେ ଡାକ୍ତର ବି ରୋଗ ଜାଣିପାରୁନାହାନ୍ତି। ଦିନକୁ ଦିନ ରୋହିତର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାକୁ ଲାଗୁଛି। ଫଳରେ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ।
ମୋ ପିଲାର ହାତ ଗୋଡ଼ ଚାଲୁନି। ମୋ ନାଁ ହେଲା ସୁନାମଣି, ମୋ ପୁଅର ନାଁ ହେଲା ରୋହିତ। ତାର ହାତ ଗୋଡ଼ ଚାଲୁନି। ମେଡିକାଲ ନେଇଥିଲୁ କୋରାପୁଟ ଆଉ ଜୟପୁର ବି ନେଇଥିଲୁ। ହେଲେ ଜୟପୁର କୋରାପୁଟ କହିଲେ ଏକ୍ସରସାଇଜ କର ବୋଲି କଲୁ, ହେଲା ହେଲେ ବି ହେଲା ନାହିଁ। ଆମକୁ ଟିକେ ସରକାର ସାହାଯ୍ୟ କରିଥିଲେ ହେଇଥାନ୍ତା। ଆମେ ତ ବହୁତ ଗରିବ ଲୋକ, ଟିକେ ଚାଷ କଲେ ଏକା ଆମକୁ ମିଳିବ।
ମୋ ନାଁ ହେଉଛି ମାଧବ ଖିଲ। ମୋ ଗାଁ ହେଉଛି ଚିଙ୍ଗଡ଼ାଗୁଡ଼ା। ମୋ ପୁଅ ହେଉଛି ରୋହିତ ଖିଲ। ତାଙ୍କ ହାତ ଗୋଡ଼ ଚାଲୁନାହିଁ କିଛି, ତାର ହାତ କାମ କରୁନାହିଁ କି ଗୋଡ଼ କାମ କରୁନାହିଁ, ତାର ମୁଣ୍ଡ ବି ଠିକରେ ରହୁନାହିଁ।
ରୋହିତ ଆଜି ଯାଏଁ ବସିପାରୁନି କି କଥା ବି କହିପାରୁନି। ମାର କୋଳ ହିଁ ଭରସା। ମା କୋଳରେ ବସି ଭାତ ଦୁଇ ମୁଠା ଖାଉଛି ବୋଲି ବଞ୍ଚିଛି ରୋହିତ। ଏପରି ଅବସ୍ଥାରେ ପୁଅକୁ ଦେଖି ପରିବାର ଲୋକ ଅଙ୍ଗନବାଡ଼ି ଦିଦିଙ୍କୁ ଏ ବିଷୟରେ ଅବଗତ କରିବା ପରେ ଅଙ୍ଗନବାଡ଼ି ଦିଦି ତାଙ୍କୁ ଚିକିତ୍ସା ପାଇଁ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଓ ସେଠାରୁ କୋରାପୁଟ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ କୋରାପୁଟ ହସ୍ପିଟାଲରେ ବି ରୋହିତଙ୍କ ରୋଗ ଚିହ୍ନି ପାରିନଥିଲେ ଡାକ୍ତର। ପରେ ବାଧ୍ୟ ହୋଇ ପରିବାର ଲୋକ ଘରକୁ ନେଇ ଆସିଥିଲେ। ରୋହିତଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ବି ରହିଛି, କିନ୍ତୁ ଆଜିକୁ 4 ବର୍ଷ ହେବ କୌଣସି ସହାୟତା କରୁନାହାନ୍ତି ପ୍ରଶାସନ। ଶିଶୁପୁତ୍ରମାନଙ୍କର ସ୍ୱାସ୍ଥ୍ୟ ଉପରେ ସୁଧାର ଆଣିବାକୁ ରାଜ୍ୟ ସରକାର ଆରବିଏସ୍କେୱାଇ ମାଧ୍ୟମରେ ବିଭିନ୍ନ ପ୍ରକାର ମାଗଣା ଚିକିତ୍ସାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନର ମନମୁଖୀ କାର୍ଯ୍ୟ ଯୋଗୁଁ 4 ବର୍ଷର ପୁଅ ରୋହିତର ଜୀବନ ସତେ ସଂଘର୍ଷ କରି ବଞ୍ଚୁଥିବାର ଦେଖିବାକୁ ମିଳିଛି।
ଆମର ଅଙ୍ଗନବାଡ଼ି ହିସାବରେ ଆମର ଡିଜାବୁଲ କ୍ୟାମ୍ପ ହେଇଥିଲା, ତ ବୈପିରାଡ଼ ହେଇଥିଲା, ଦୁଇଥର ନିଆ ହେଇଥିଲା। ସେଇଠି ଚେକଅପ୍ କରିକିନା ସାର୍ ମାନେ ସବୁ ଆସିଥିଲେ, ସେଇଠି ଦେଖିଥିଲେ। ଡିଜାବୁଲ କ୍ୟାମ୍ପରେ ତାର ସାର୍ଟିଫିକେଟ୍ ବି ମିଳିଛି।
ମୋର ନାଁ ଦଳପତି ଆଜ୍ଞା। ପୁଅଟା ଯାକ ମୋର ଗ୍ରାମ ଚିଙ୍ଗଡ଼ାଗୁଡ଼ାରେ ମୁଁ କହୁଛି। ପୁଅଟା ଯାକ ଜନ୍ମ ଆସିଛି ଆଜ୍ଞା। ଆମେ ଗୋଟେ ଭିକାରୀ ଲୋକ ଆଜ୍ଞା। କାହିଁକି ସରକାର କୋରାପୁଟ ମେଡିକାଲ ବି ନେଲେ ଆଜ୍ଞା। ଆମର ଆଶା ଦିଦି ଗୋଟେ ଆଗରୁ ଥିଲା, ବୈକୁଣ୍ଠ ଦିଦି ଗୋଟେ ଥିଲା, ସେ ବି ଧରିକିନା ନେଲା। ଏବେ ଆମର ବୁଆରୀ ଗୋଟେ ହେଇଛି, ସେ ହଉଛି ବୁଦ୍ରି କିଲୋ, ସେ ବି ଧରିକିନା ନେଲା। ବାଟେ ଦୁଇ ତିନି ଥର ନେଲେ ଆଜ୍ଞା କୋରାପୁଟରେ। କିଏ କୋଉଠି ମିଶା ଏଠି ସେଠି ନିଅ ବୋଲି କେଉଁ ଡାକ୍ତର ଆମକୁ ସୁଯୋଗ ଦେଲେ ନାହିଁ ଆଜ୍ଞା।
ଯେଉଁ ବୟସରେ ହସ ଖୁସିରେ ଖେଳିବା କଥା, ସେଇ ବୟସରେ ବିଛଣାରେ ପଡ଼ି ରହିଛି ରୋହିତ। ରୋହିତର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଫଳରେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ଯଦି କୌଣସି ସହୃଦୟ ବ୍ୟକ୍ତି ରୋହିତଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ସହଯୋଗର ହାତ ବଢ଼ାଇ ପାରିବେ। ଆପଣଙ୍କର ଗୋଟେ ଛୋଟ ସାହାଯ୍ୟ ଗୋଟେ ଛୋଟ ପିଲାର ଜୀବନ ବଞ୍ଚାଇବ। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।